ଦ୍ୱିତୀୟ ଯୋଜନାରେ ସୁଡ଼ଙ୍ଗରେ ଯେଉଁଠି ଫସିଛନ୍ତି ଶ୍ରମିକ, ତାର ଉଭୟ ପଟେ ଉପରୁ ଖୋଳାଯାଇ ରାସ୍ତା ନିର୍ମାଣ କରାଯିବାକୁ ଯୋଜନା ବି କରାଯାଉଛି। ଏହା ବ୍ୟତୀତ ତୃତୀୟ ବିକଳ୍ପ ଭାବରେ ଡଣ୍ଡଲଗାଁଓ ପଟୁ ଖୋଳାଯିବ। ଏଥିପାଇଁ ସର୍ଭେ ମଧ୍ୟ ଶେଷ ହୋଇଛି। ଉଦ୍ଧାରକାରୀ ଟିମ୍ ସିଲେକ୍ୟାରି ପଟୁ ଭର୍ଟିକାଲ ଡ୍ରିଲିଂ ଲାଗି ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ସୁଡ଼ଙ୍ଗ ନିକଟରେ 40ଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ଏହା ସହିତ ଜରୁରୀକାଳୀନ ସେବା 108କୁ ମଧ୍ୟ ଆଲର୍ଟ ରଖାଯାଇଛି। ଏହାରି ଭିତରେ ଓଡ଼ିଶା ମଧ୍ୟ ସାହାଯ୍ୟର ହାତ ବଢ଼ାଇଛି। ଓଡ଼ିଶାରୁ ଆର୍ଏସ୍ପିରେ ତିଆରି ହୋଇଥିବା ସ୍ୱତନ୍ତ୍ର ପାଇପ୍ ପଠାଯାଇଛି। ଡ୍ରିଲିଂ କାମରେ ଲାଗିବ ଏହିସବୁ ପାଇପ୍। ତେବେ ଗତକାଲି ପ୍ରଥମ ଥର ପାଇଁ ଟନେଲ ଭିତରର ଚିତ୍ର ସାମ୍ନାକୁ ଆସିଛି। 41 ଶ୍ରମିକ ସୁରକ୍ଷିତ ଅଛନ୍ତି। ସେମାନେ ଚଲାବୁଲା ବି କରୁଛନ୍ତି, ଯାଆସ ବି କରୁଛନ୍ତି ଏବଂ ସେମାନେ ଗୋଟିଏ ଜାଗାରେ ଛିଡ଼ା ବି ହୋଇଛନ୍ତି। ଏସବୁ ଚିତ୍ର ଉତ୍ତୋଳନ କରିଛି ଏକ ଏଣ୍ଡୋସ୍କୋପି କ୍ୟାମେରା। ଏକ ଡ୍ରିଲ୍ ଜରିଆରେ ଯାଇଥିବା ପାଇପ୍ରେ 6 ଇଞ୍ଚର କ୍ୟାମେରା ଲାଗିଛି। କ୍ୟାମେରାରେ ଶ୍ରମିକଙ୍କୁ ଦେଖିବା ପରେ ୱାକିଟକିରେ କଥା ହୋଇଥିଲେ ଉଦ୍ଧାରକାରୀ ଟିମ୍। ସମସ୍ତଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ଟିମ୍ ଆଶ୍ୱାସନା ବି ଦେଇଛନ୍ତି। ତେବେ 9 ଦିନ ପରେ ଶ୍ରମିକମାନେ ରନ୍ଧା ଖାଦ୍ୟ ଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ରନ୍ଧା ଖାଦ୍ୟ, ଡାଲି ଓ ଖେଚୁଡ଼ି ବଟଲ ସାହାଯ୍ୟରେ ଦିଆଯାଇଥିଲା। ଔଷଧ, ଅକ୍ସିଜେନ୍ ମଧ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ର, ଉତ୍ତରାଖଣ୍ଡ ସରକାର ସମସ୍ତ 41 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ମିଳିତ ଉଦ୍ୟମ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।